ଗୋଟେ ଜଙ୍ଗଲରେ ଗୋଟେ ବିଲୁଆ ଆଉ ତା ସ୍ତ୍ରୀ ସାଙ୍ଗ ହୋଇକି ରହୁଥିଲେ। ସେ ଯୋଉ ଗୁମ୍ଫାରେ ରହୁଥିଲେ, ସେ ଗୁମ୍ଫାଟି ଥିଲା ବହୁତ ବଡ଼। ସକାଳ ହେଲେ ବିଲୁଆ ବାହାରକୁ ପଳଉଥିଲା ଆଉ ସନ୍ଧ୍ୟାରେ ଫେରୁଥିଲା। ହେଲେ ଏତେ ବଡ଼ ଗୁମ୍ଫାରେ ରହି ରହି ବିଲୁଆର ସ୍ତ୍ରୀ ବୋରିଂ ହେଇଯାଉଥିଲା। ବିଲୁଆ ତା ସ୍ତ୍ରୀର ଦୁଃଖ ବୁଝିପାରି ସନ୍ଧ୍ୟାରେ ତା ପାଇଁ ସ୍ୱାଦିଷ୍ଟ ଖାଦ୍ୟ ଧରି ଫେରୁଥିଲା। ସେ ଖାଦ୍ୟକୁ ଖାଇ ବିଲୁଆର ସ୍ତ୍ରୀ ବଡ଼ ଖୁସି ହେଉଥିଲା। ଧୀରେ ଧୀରେ ବିଲୁଆ ସ୍ତ୍ରୀର ଖାଦ୍ୟ ଲୋଭ ବଢ଼ିବାକୁ ଲାଗିଲା। ବିଲୁଆ ତା ସ୍ତ୍ରୀ କ'ଣ ଖାଇବ ସବୁଦିନ ଗୁମ୍ଫାରୁ ବାହାରିଲା ବେଳେ ପଚାରିକି ଯାଏ।
ହଇ ହେ, ବାହାରିଲନି?
ହଁ, ଆଜି ତୋ ପାଇଁ କଣ ଆଣିବି କହୁନୁ?
ଆଜି ଠେକୁଆ ଆଣିଲେ ବହୁତ ଭଲ ହୁଅନ୍ତା।
ଇଏ ଗୋଟିଏ କଥା, ନେଇକି ଆଣିବି।
ହଉ, ଯାଅ।
ବିଲୁଆ ଗୁମ୍ଫାରୁ ଚାଲିଯିବା ପରେ ବିଲୁଆର ସ୍ତ୍ରୀ ବିଚରା ବୋରିଂ ହେଇଯାଏ। ବିଲୁଆ ଦିନରେ ବୁଲାବୁଲି କରି ସନ୍ଧ୍ୟାରେ ଠେକୁଆଟିଏ ଧରି ଗୁମ୍ଫାକୁ ଫେରେ। ବିଲୁଆ ସ୍ତ୍ରୀ ତାକୁ ଦେଖି ବଡ଼ ଖୁସି ହୋଇଯାଏ।
ଆସିଲନି?
ଏଇ ନେ, ଖାଇଦେ।
ମନ ଖୁସିରେ ବିଲୁଆର ସ୍ତ୍ରୀ ତାକୁ ଖାଏ। ଧୀରେ ଧୀରେ ବିଲୁଆର ସ୍ତ୍ରୀର ଖାଦ୍ୟ ଲୋଭ ବଢ଼ିବାକୁ ଲାଗିଲା। ସେ ସବୁଦିନ ଯାହା ବରାଦ କରେ, ବିଲୁଆ ସେଇଆ ନେଇକି ଆସେ। ଗୋଟିଏ ଦିନ ବିଲୁଆର ଦେହ ଖରାପ ହେଲା। ସେ ବାହାରକୁ ଯାଇପାରିଲାନି, ଘର ଭିତରେ ଶୋଇ ରହିଲା।
କଣ ହେଲା, ଏମିତି ଘୋଡ଼େଇ ହୋଇ ଶୋଇଲନି?
ମୋ ଦେହ ଭଲ ଲାଗୁନି ଲୋ, ଜରୁଆ ଜରୁଆ ଲାଗୁଛି।
ହଉ ହଉ, ତମେ ବିଶ୍ରାମ ନିଅ।
ହେଲେ ତୁ ଖାଇବୁ କଣ?
ଯାହା ଘରେ ଅଛି ମୁଁ ଖାଇକି ଚଳେଇ ଦେବି, ତମେ ବ୍ୟସ୍ତ ହୁଅନି।
ଖାଦ୍ୟଲୋଭୀ ବିଲୁଆ ସ୍ତ୍ରୀ ବିଚରା ବିଲୁଆ ଯେତେ ଦିନ ଘରେ ପଡ଼ି ରହିଲା, ଖାଇବାକୁ ବଡ଼ ହଇରାଣ ହେଲା। ହେଲେ ଯେଉଁଦିନ ବିଲୁଆର ଦେହ ଭଲ ହୋଇଗଲା, ସେ ବାହାରକୁ ଯିବା ପାଇଁ ବାହାରିଲା, ସେଦିନ ତାକୁ ସେ କହିଲା,
ଶୁଣ, ବହୁଦିନ ହେଲାନି ପାଟିରେ ଟିକେ ଭଲ ଜିନିଷ ବାଜିନି।
ହଁ, ତୁ କଣ ଖାଇବୁ କହୁନୁ?
ଆଜି ଟିକେ ରୋହି ମାଛ ଆଣିଲେ ହୁଅନ୍ତାନି?
ଇଏ ଗୋଟାଏ କଥା, ନିଶ୍ଚୟ ନେଇକି ଆଣିବି।
କିନ୍ତୁ ବିଲୁଆ ଜାଣିଥିଲା ତା ପାଇଁ ରୋହି ମାଛ ଧରିବା ବହୁତ କଷ୍ଟକର କାମ। ତେଣୁ ସେ କୁଆଡ଼େ ନ ଯାଇ ସିଧା ଚାଲିଲା ନଈକୂଳକୁ। ନଈକୂଳରେ ଆଗରୁ ଦୁଇଟି ବିଲେଇ ମାଛ ଧରିବା ପାଇଁ ଚାହିଁ ବସିଥିଲେ। ବିଲୁଆ ତାଙ୍କ ପାଖକୁ ଗଲା ନାହିଁ। ସେ ଗୋଟିଏ ଗଛ ମୂଳେ ରହି ସେମାନଙ୍କ ମାଛ ଧରିବା ଶୈଳୀକୁ ଲକ୍ଷ୍ୟ କରୁଥିଲା। ପ୍ରଥମେ ଗୋଟେ ବିଲେଇ ପାଣି ଭିତରକୁ ପଶିଲା। ଗୋଟିଏ ବଡ଼ ରୋହି ମାଛ ସେଇ ପାଣି ବାଟ ଦେଇ ଯାଉଥିଲା। କିନ୍ତୁ ମାଛଟି ବହୁତ ବଡ଼ ଥିବାରୁ ବିଲେଇ ତାକୁ ଧରି ପାରିଲା ନାହିଁ। ସେ ଆର ବିଲେଇଟିକୁ ଡାକିଲା,
ଆରେ ଆସ, ମତେ ସାହାଯ୍ୟ କର।
ଦ୍ୱିତୀୟ ବିଲେଇଟି ମାଛ ଧରୁଥିବା ବିଲେଇ ପାଖରେ ପହଞ୍ଚିଲା ଆଉ ଦୁଇ ଜଣ ମିଶି ମାଛକୁ ଉପରକୁ ଉଠେଇ ଆଣିଲେ। ମାଛ ଗୋଟାଏ, କିନ୍ତୁ ବିଲେଇ ଦୁଇଟି ହୋଇଥିବାରୁ ତାଙ୍କ ଭାଗବଣ୍ଟା ହୋଇପାରିଲାନି।
ଏବେ କଣ କରିବା? ମାଛଟା ଆଗ ମୁଁ ଧରିଥିଲି।
ନା ନା, ମୋର ବି ମାଛ ଦରକାର, ମୁଁ ଛାଡ଼ିବିନି।
ବିଲୁଆ ଭାବିଲା ଏଇଟା ସୁଯୋଗ। ବିଲେଇକର ବାଣ୍ଟ ନ ଛିଡୁଥିବା ଦେଖି ବିଲୁଆ ସେଠି ପହଞ୍ଚିଲା।
କଣ ହେଇଛି ତମର?
ବିଲୁଆ ନନା, ଆମ ବାଣ୍ଟ ଛିଡୁନି। ଆମେ ଦୁଇ ଜଣ ବିଲେଇ, ଆମ ମାଛ ଗୋଟିଏ।
ଆରେ, ଇଏ ଗୋଟିଏ କଥା, ମୁଁ ଏମିତି ଭାଗବଣ୍ଟା ଆଗରୁ ବହୁତ କରିଛି। ମତେ ଦିଅ।
ବିଲୁଆ ନିଜ ପାଖକୁ ମାଛଟା ନେଇ ଆସିଲା।
ହେଲେ ଗୋଟାଏ କଥା ମନେ ରଖ, ମୁଁ ବାଣ୍ଟ କରିବି ମାନେ ମୁଁ ବି ଏଥିରୁ ଭାଗ ନେବି।
ହଁ ହଁ, କିଛି କଥା ନାହିଁ, ତମେ ତମ ଭାଗ ନବ।
ବିଲୁଆ ଏବେ ପାଟିରେ କାମୁଡ଼ି ତିନି ଭାଗ କଲା। ଗୋଟିଏ ପଟରେ ନିଜ ଭାଗ ମାଛ ପକଉଥିଲା। ବିଲେଇମାନେ ସବୁ ଲକ୍ଷ୍ୟ କରୁଥିଲେ। ବିଲୁଆ ମାଛର ସବୁ ଭଲ ଭଲ ଖଣ୍ଡ ତା ପଟରେ ପକଉଥିଲା। ଶେଷରେ ଦେଖାଗଲା ବିଲୁଆ ପଟରେ ସବୁଠୁ ଅଧିକ ମାଛ।
ଏବେ ବାଣ୍ଟ ଛିଣ୍ଡିଲା ତ?
ହେଲେ ତମେ ତ।
ଶୁଣ, ମୋ ସ୍ତ୍ରୀ ମତେ ଘରେ ଚାହିଁ ବସିଛି। ମୁଁ ଗଲେ ଆମେ ସାଙ୍ଗ ହୋଇ ଖାଇବୁ।
ହେଲେ ଆମର ମାଛ ତ କମିଗଲା।
କିଛି କମିନି, ଏକଦମ ଠିକ ଅଛି।
ମୁଁ ଯାଉଛି।